ଲଘୁଚାପ ଜନିତ ବର୍ଷା ପ୍ରଭାବରେ ସୋମବାର ରାତିଠାରୁ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିବା ଫଳରେ ଜିଲ୍ଲାରେ ଏକ ବଡ଼ ଧରଣର ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ନିକଟରେ ଦୁଇ ଦୁଇ ଗୋଟି ଲଘୁଚାପର ସମ୍ମୁଖୀନ ହୋଇଥିବା ଜିଲ୍ଲାବାସୀ ଏବେ ତୃତୀୟ ଲଘୁଚାପ ବର୍ଷାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ଲଗାଣ ବର୍ଷାରେ ଜିଲ୍ଲାର ଖାଲୁଆ ଏବଂ ତଳିଆ ଅଞ୍ଚଳରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ଭଦ୍ରକ ବ୍ଲକରେ ଶହ ଶହ ଚାଷ ଜମି ପାଣିରେ ବୁଡ଼ି ରହିଛି। ବର୍ଷା କେବଳ ବିଲବାଡ଼ିକୁ ଯେ କ୍ଷତି ପହଞ୍ଚାଇଛି ତା ନୁହେଁ, ଗାଁ ଗଣ୍ଡା ଏବଂ ସାହି ବସ୍ତିରେ ଲୋକଙ୍କୁ ଏକ ପ୍ରକାର ଗୃହବନ୍ଦୀ କରି ରଖିଛି। ଅଧିକାଂଶ ଅଞ୍ଚଳରେ ଗାଁ ରାସ୍ତା ବୁଡ଼ି ବର୍ଷା ଜଳ ପ୍ରଭାବିତ ହେଉଛି। କେବଳ ଗାଁ ଗଣ୍ଡା ନୁହେଁ, ଭଦ୍ରକ ସହରାଞ୍ଚଳର ବିଭିନ୍ନ ୱାର୍ଡ ଓ ସାହିରେ ମଧ୍ୟ ସମାନ ସ୍ଥିତି। ବର୍ଷା ଜଳ ନିଷ୍କାସିତ ହୋଇନପାରି ରାସ୍ତାଘାଟରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ଏଥିରୁ ବାଦ୍ ପଡ଼ିନାହିଁ ଭଦ୍ରକ ପୌରାଞ୍ଚଳର 14 ନମ୍ବର ୱାର୍ଡ ସନ୍ଥିଆ। ଏହି ୱାର୍ଡର ଜେନା ସାହି ନୀଳକଣ୍ଠପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ବର୍ଷା ପାଣିରେ ଲହଡ଼ି ଭାଙ୍ଗୁଛି। ଏହି ୱାର୍ଡର ଲୋକମାନେ ପୌରପାଳିକା ଅଫିସରେ ବାରମ୍ବାର ଅଭିଯୋଗ କଲା ପରେ ବି ଡ୍ରେନେଜ ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ରାଜନୈତିକ ଇଚ୍ଛାଶକ୍ତି ବା କୁଜି ନେତାଙ୍କ ଦୋମୁହାଁ ନୀତି ବୋଲି ସ୍ପଷ୍ଟ ଜାଣି ହେଉଛି। ଅନ୍ୟପକ୍ଷରେ କରୋନା ତାଣ୍ଡବରେ ଲୋକମାନଙ୍କର ମେରୁଦଣ୍ଡ ଏକ ପ୍ରକାର ଭାଙ୍ଗି ଯାଇଥିବା ବେଳେ ସେପଟେ ବର୍ଷା ପାଣି ପାଇଁ ଗୃହବନ୍ଦୀ ସେମାନଙ୍କୁ କିଭଳି କଲବଲ କରୁଥିବ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଭଦ୍ରକରୁ ଶେଖ ଅବଦୁଲ ଫିତନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।